ଭାଇ, ତମର ତ ୟୁଟ୍ୟୁବ ଦେଖୁଛୁ ଆମେ, ମାନେ କଳାହାଣ୍ଡି ହଉ, ତୁଷୁରା ହଉ, ବୌଦ୍ଧ ହଉ, ସୋନପୁର ହଉ, ବରଗଡ଼ ହଉ, ମାନେ ପଦମପୁର ହଉ, ମୁଇଁ ତମର ୟୁଟ୍ୟୁବ ଦେଖୁଛେ। ମୁଇଁ ଆଜି ବରଗଡ଼ରେ ଥିଲି, 6:30 ବଜେ ବାହାରିଛେ। ମୋର ଗୋଟେ ପ୍ରଶ୍ନ ଅଛି, ମାନେ ବ୍ରହ୍ମା କାହିଁକି ନିଜ ଝିଅ ସହିତ ପ୍ରେମ ସହିତ ସମ୍ପର୍କ ରଖନ୍ତି? ମୋର ଏତିକି କହିବାର।
ହଉ ଆଜ୍ଞା, ବ୍ରହ୍ମା କାହିଁ ହେଲା ଯେ ନିଜର ଝିଅକେ ହରଣ କରିଥିଲେ, ମାନେ ପ୍ରେମ ସମ୍ପର୍କ ରଖିଲେ? ବହୁତ ସୁନ୍ଦର ଭାବରେ ଆଜ୍ଞା ମାନେ ପ୍ରଶ୍ନ କରିଛନ୍, କିନ୍ତୁ ଟିକେ ଅପେକ୍ଷା କର, ଖାଲି ସେ ଦୂତୀକେ ଟିକେ ଆସିଦେବା ପଡବ। ଆଇ ମୁଇଁ କେନ୍ତା ହଉଛି ତୁଇ ଜାଣିଲୁ ନୁହେଁ କଥା କେ?
କାଁ ବୋଇଲୁ?
ଆଜି 16 ସହସ୍ର ପ୍ରୟୋ ନାରୀ ପୂର୍ବରେ ଥିଲେ ତପ କରି, ସେ ମୋର ଭକତ ବିଶ୍ୱାସ ତାଙ୍କର ପୁରାଇବି ଆଶ।
ହଁ। ଆଚ୍ଛା।
ଅପେକ୍ଷା କରି କରି ଅଛନ୍ ସଖା।
ଓଇ!
ସେମାନେ କିଏ ଜାଣିଛ?
କିଏ?
କହିଦେଲେ ବିଶ୍ୱାସ କର କା ବୋଲଛ।
ଏ ବା କହିଦେ ଗୋ ବୁଆ।
ଆରେ ହାୟ ରେ, ହାୟ ରେ, ହାୟ ବୋ ଢୁଲିଆ ମତେ ହାୟ, ହେ ରାଧାର ପିରତି ବାଇ କଲା ରେ। ସଖା ହୋ, ଏ ତାର ଲାଗି ସତେ ମୁଇଁ ମୋରେ ଲାଗି ସତେ ରାଇ, ତାର କଥା ଭାଲେ ଦିନ ସରି ଗଲା ରେ, ଗଲା ରେ, ଗଲା ରେ। ହେ ରାଧାର ପିରତି ଯାହା କଲା ରେ, ଏ ହାୟ ରେ, ହାୟ ରେ, ହାୟ ବୋ ଢୁଲିଆ ମତେ ହାୟ, ରାଧାର ପିରତି ଯାହା କଲା ରେ। ତାର ଲାଗି ସତେ ମୁଇଁ ମୋর ଲାଗି ସତେ ରାହି, ତାର ଲାଗି ସତେ ମୁଇଁ ମୋর ଲାଗି ସତେ ରାହି, ତାର କଥା ଭଲି ଦିନ ସରି ଗଲା ରେ, ଗଲା ରେ, ଗଲା ରେ। ହେ ରାଧାର ପିରତି ଯାହା କଲା ରେ, ରାଧାର ପିରତି ବାଇ କଲା ରେ। ସଖା ହୋ, ଆଇ ଦେଖିଲି ମୁଇଁ ଯମୁନା କୂଲେ କଥା ହେଲା ନାଇଁ, ଚାକି ହୋଇ ଚାଲୁଥିଲା ସେ ଗୋପର ରାଇ। କେତେ ମୁଇଁ ଘାଟି ହେଲି କଥା ହେବାର ପାଇଁ, ହେ ତାର ଲାଗି ରାତି ଆଖି ନିଦ ନାହିଁ, ମୋର ଆଖି ନିଦ ନାହିଁ। ହେ ତାର ଚେହେରାଟା ମତେ ପାଗଳ କଲା ରେ, ହେ ତାର ଚେହେରାଟା ମତେ ପାଗଳ କଲା ରେ, କଲା ରେ। ହେ ରାଧାର ପିରତି ଯାହା କଲା ରେ, ହାୟ ରେ, ହାୟ ରେ, ହାୟ ରେ ସଜନୀ ମତେ ହାୟ, ତୋର ପିରତି ବାଇ କଲା ରେ, ତୋର ପିରତି ଯାହା କଲା ରେ।
ତମେ ଯେ ସେ ମୋର ରାଧା ମାଇ ଘରକେ ଟିକେ ଏନ ଦେବ କା ବୋଲୁଛେ।
ବାବୁରେ।
ହଁ।
ଏ ବୁଆ, ସେ କାଇ ଭେସେ କାମ କରୁଥିଲି ମୁଇଁ, ଏବାର ନି କର୍ମା ନା ବୁଆ ଗୋ।
ତାହେଲେ କାଣା ସେ କର୍ମା?
ସେ ଗୋପପୁର ଉଧର ମାକେ ଡାକ ଦିଅ।
ଇନ ବି ଉଦ୍ଧବ ଗୋଟେ ଅଧେ ଥିବେ।
ଏ।
ହଁ।
ଧୋତି ନିଆବାର ତ କନେ ପିଲା।
ସେ ଗୋପପୁର।
ଓଏ।
ଆମର ସେ ଦୁତି ସୟନି।
হয়।
হয়, ଏତକିନି ସାରା ତି ଏବେ ତ ବାଜନା ଟିକେ ଛୋଟ କରବ ହେଲା। ତେଣୁକରି କାଣା ହେଇଛି ଜାଣିଛ? ହେ ଗୋପପୁରୁ ମୁଇଁ ଡାକୁଅଛେ ଗୋ ରଙ୍ଗା ଅଧର, ଧୀରେ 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 ଚାଲି ଆସ ଗୋ ଦୂତୀ ଗୋ ମୋର। ହେ ଗୋପପୁରୁ ମୁଇଁ ଡାକୁଅଛେ ଗୋ ରଙ୍ଗା ଅଧର, ଧୀରେ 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 ଚାଲି ଆସ ଗୋ ଦୂତୀ ଗୋ ମୋର। ହେ ରାଧାର ବିନେ ସତେ ନାଇଁ ବୁଝେ ମନ, ରାଧା ରାଧା ବୋଲେ ଯିବା ମୋর ଜୀବନ, হয় গো ଦୂତୀ ଗୋ ମୋର। ଡାକୁଛେ ମୁଇଁ ରଙ୍ଗା ଅଧର ସଜନୀ ଗୋ, ଚାଲି ଆସ ଦୂତୀ ଗୋ ମୋର। ଗୋପପୁରୁ ମୁଇଁ ଡାକୁଅଛେ ଗୋ ରଙ୍ଗା ଅଧର, ଧୀରେ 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 ଚାଲି ଆସ ଗୋ ଦୂତୀ ଗୋ ମୋର। ଗୋପପୁରୁ ମୁଇଁ ଡାକୁଅଛେ ଗୋ ରଙ୍ଗା ଅଧର, ଧୀରେ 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 ଚାଲି ଆସ ଗୋ ଦୂତୀ ଗୋ ମୋର। ରାଧା ବିନେ ସତେ ନାଇଁ ବୁଝେ ମନ, ରାଧା ରାଧା ବୋଲେ ଯିବା ମୋর ଜୀବନ, হয় ଗୋ ଦୂତୀ ଗୋ ମୋର। ଡାକୁଛେ ମୁଇଁ ରଙ୍ଗା ଅଧର ସଜନୀ ଗୋ, ଚାଲି ଆସ ଦୂତୀ। ସବୁବେଳେ ସବୁବେଳେ ଏନ୍ତା କନ୍ଦାଲୁ ସାଥିରେ, ଜୀବନକେ ମୋর ବରବାଦ କରିଦେଲୁ। ସଖା, ତାହେଲେ ଚାରି ଥର ଡାକଲେ ବି ଦୂତୀ আসবে, ଥରେ ଡାକଲେ ବି আসবে। ଆରେ ଯାହାର ଯଦି ଯେନ ଭାବଟେ ଥିସି, ବାଧ୍ୟ আসবে।
ହଁ ପିଲା।
আসলে ଅଟକେ ଥିବ।
ହଁ ବା।
ସଜନୀ ଟିକେ ଅଟକେ ଥିବ।
ଗୋଟେ ଆଜ୍ଞା ପ୍ରଶ୍ନ ଅଛି, ବ୍ରହ୍ମା ତାଙ୍କର ଝିଅକେ କାଇଁ ହରଣ କରିଥିଲେ?
କାହିଁକି ହରଣ କରିଥିଲେ? ଆର୍ କାଏଁଥି ଲାଗି ହରଣ କରିଥିଲେ?
କାଇଁ ଲାଗି ହରଣ କରିଥିଲେ?
ହଁ।
ସଖା ହୋ, କାଣା କର୍ମା, ଟିକେ ବାଗିର ଖାଇଦେମା କା ବୋଲୁଛେ।
କେନ୍ତା?
ଏ ମୋର ଦୂତି।
ହଁ।
ଆଗ ଯେତେ ଭଲ ପାଉଥିଲି, ଇହାଦେ ନା ପାଇବ।
କାଣା ପାଇବେ? ସେଟିଂ କରେନ କି ନି?
ହେଁ ସଖା, ଏ ପିଣ୍ଟୁ ଖରାପ ହେଇଗଲା ରେ।
ତୋର ପିଣ୍ଟୁ ବି ରାଜା ଦେଇছে।
ଭଲ ଯଦି ପାଉ ଏ ଧନ, ଭଲ ପାଉଥିବୁ, ମୋର କସମ ଖାଇଛୁ, ମୋର ହାତ ଛାଡ଼ି ନାଇଁ ଦେବୁ। ହାୟ ରେ ମୋହରା, ହାୟ ରେ ମୋହରା, ଖାଇଦେମି ହେତକେ ଜାଣିଥିବୁ।
ଏ!
ସଖା, ଏତ୍କି ସାରାତି ଡାକିଛେ ଏ ତୁତିକେ କେତେ ନି ମୋର ଗୋଟେ କେତେ ନି ସମ୍ପର୍କଟା ଥିବା।
ହଁ।
ମନେ କଥା କହୁଛୁ କେ?
ତମର ଛୁଆ ବେଳେ ଲବା କି ନି?
ଦେଖ ମାମୁ, ସେ ଟୁକେଲ ଦୁସରା କଥା, ତାର କଥା ଅଛି, ତାର ଶାଶୁ ଅଛି, ଶ୍ୱଶୁର ଅଛି, ତାର ନନ୍ଦ ଅଛି, ମୁଁ କାଇଁ ଲାଗି ଦୁନିଆରେ କହିମି?
ହଁ, ଏ ତାର ଘର ତାର କିଏ ସୋର ନେ ପାଏ ଗୋ, ଏ ତ ଏ ଗୋଷ୍ଠେ ରହେସି।
ତୁଇ ଯାହା ଜାଣିଛୁ। ହଁ।
ଏ ଭଲ ଯଦି ପାଉଛୁ ଏ ଧନ, ଭଲ ପାଉଥିବୁ, ମୋର କସମ ଖାଇଛୁ ଧନ, ଧୋକା ନାଇଁ ଦେବୁ। ମୋହରା, ହରେ ମୋହରା, ଖାଇଦେମି ହେତେ ଜାଣିଥିବୁ। ଏ ମୋହରା,
ମୋହରା ରେ,
ଖାଇଦେମି ହେତେ ଜାଣିଥିବୁ। ଏତେ ଦିନିଆ ପ୍ରେମ କରି ହାତ ନାଇଁ ଛାଡ଼ି ଦେବୁ, ଦୁଇ ଦିନିଆ ପ୍ରେମ କରି ହାତ ନାଇଁ ଛାଡ଼ି ଦେବୁ। ମୋর ଜୀବନ ଥି ସପନ ଥି ଅଛୁରେ ତୁଇ ରହିଥିବୁ।
ଏ ମୋହରା,
ଆରେ ମୋହରା, ଖାଇଦେମି ହେତକେ ଜାଣୁଥିବୁ। ଏ ମୋହରା, ଖାଇଦେମି ହେତକେ ଜାଣୁଥିବୁ। କାଣା ହେଇଛେ ଜାଣିଛ?
ହେଇଛେ ଗୋ?
ଆଜ୍ଞାଙ୍କର ଗୋଟେ ପ୍ରଶ୍ନ ଅଛି ଯେ ବ୍ରହ୍ମା ତାଙ୍କର ଝିଅକେ କାଇଁ ହେଲା ଯେ ହରଣ କରିଥିଲେ, କେନ୍ କାରଣ ବ୍ରହ୍ମା ତାଙ୍କର ଝିଅକେ ହରଣ କରିଛନ୍, ଆଉ ତାଙ୍କର ଝିଅ କିଏ? ଯାହା ବି ଜାଣିଥିବା କହେମା କେନ୍ତା ବତରେ ସଖା ହୋ। କେନ୍ତା ବତରେ ଆଜ୍ଞା ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ, ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ, ଆଜ୍ଞା ଦେଇ କରି ମନ, ପଚାରିବା ପ୍ରଶ୍ନ ଆଜ୍ଞା କର ଶ୍ରବଣ, ପଚାରିବା ପ୍ରଶ୍ନ ଆଜ୍ଞା କର ଶ୍ରବଣ।
କେନ୍ତା ବତରେ?
ବ୍ରହ୍ମାଙ୍କର ଝିଅ ଦେଖ, ବ୍ରହ୍ମାଙ୍କର ଝିଅ ଦେଖ ସନ୍ଧ୍ୟାବଳୀ ଜାଣ। କାଣା ହେଇছে ଜାଣିଛ? ବ୍ରହ୍ମାଙ୍କର ଝିଅ ତାର ନାଁ ଥିଲା ସନ୍ଧ୍ୟାବତୀ।
ତାର ନାଁ ଥିଲା? ଆଚ୍ଛା।
ଆଜ୍ଞା ବ୍ରହ୍ମାଙ୍କର ଝିଅ ଦେଖ ସନ୍ଧ୍ୟାବତୀ ଜାଣ, ଯୁବା ଯୌବନକୁ ଦେଖ, ଦେଖିଲେ ସେ ପୁଣ ପ୍ରେମ କାତୁରେ ନ ସହି ପାରିଲେ ଯେ ବ୍ରହ୍ମା, ଆହା ପାରିଲେ ଯେ ବ୍ରହ୍ମା।
ପଛେ ପଛେ ଗୋଡ଼େଇଲେ ଦେଖ ଆଜ୍ଞା ଯେମା।
ଆଚ୍ଛା।
ପଛେ ପଛେ ଗୋଡ଼େଇଲେ ଦେଖ ଆଜ୍ଞା ଯେମା। କାଣା କରଛନ୍? ସେ ସନ୍ଧ୍ୟାବାଲିକେ ବ୍ରହ୍ମା ମୃଗ ବେଶ ଧାରଣ କଲେ। ଆଉ ତାର ଝିଅ ଯେତେବେଳେ କୁଦଉଛନ୍ ହରଣ କରବାର୍କେ, ସେ ମୃଗୁଣୀ ବେଶ ଧାରଣ କଲେ। ଆର୍ ସେ ସମୟରେ ନିଜ ଝିଅକୁ ଯେ ବ୍ରହ୍ମା କରିଲେ ହରଣ, ନିଜ ଝିଅକୁ ଯେ ବ୍ରହ୍ମା କରିଲେ ହରଣ, ତା ଝିଅ ଯେ ଅଭିଶାପ ଦେଲା ସନ୍ଥ ଜନ, ତା ଝିଅ ଯେ ଅଭିଶାପ ଦେଲା ସନ୍ଥ ଜନ। ସେଇ ସମୟରେ ଆଜ୍ଞା ନାନା କବିଙ୍କର ନାନା ମତ, ବେଦରେ ନାହିଁ ଆଦି ଅନ୍ତ।
ଆଚ୍ଛା, ଆଚ୍ଛା।
କେନ୍ ପୁରାଣେ କେନ୍ କବି କେନ୍ ହିସାବେ ବର୍ଣ୍ଣନା କରିଛେ ଯେ ବ୍ରହ୍ମା ତାଙ୍କର ଝିଅକୁ ଯେତେବେଳେ ହରଣ କଲେ, ବାପା ହେଇକରି ମତେ ଯଦି ତମେ ହରଣ କରିଦେଲ, ହେଁ, ତମେ ଅପୂଜ୍ୟ ହେଇକି ରହିଯିବ ଯୋଉ।
ସେ ଅଭିଶାପ ଦେଇଥିଲେ।
ଆର୍ ସେନ ଯଦି ମୋର ନିଜର ଝିଅକେ ମୁଁ ହରଣ କରିଛେ, ତୋର ନାଁ ହେବା ସନ୍ଧ୍ୟାବତୀ।
ଆଚ୍ଛା, ଆଚ୍ଛା।
ଯେନ୍ଟା କି ସନ୍ଧ୍ୟା ସମୟରେ ତତେ ଗୋଟେ ଯିଏ ଯଦି ଦୀପ ଜାଲବା, ସନ୍ଧ୍ୟାବତୀ ତୋର ନାଁ ହେବା। ଆର୍ ସବୁବେଳେ ତୁଇ ସନ୍ଧ୍ୟାରେ ତତେ ଦୀପ ଜାଲବେ ବୋଲିକରି କହିଲେ। ଆର୍ ଯେତେବେଳେ ହରଣ କରିଛନ୍ ଆଜ୍ଞା, ତା ଗର୍ଭରୁ ଦେଖ ସତେ, ତା ଗର୍ଭରୁ ଦେଖ ସତେ ଜନମ ହୋଇଲା। କେନ୍ତା ମାତ୍ରେ ସେ ସନ୍ଧ୍ୟାବତୀଙ୍କର ଗର୍ଭରୁ ବାପା ହରଣ କରିଥିଲେ ବୋଲି ଗୋଟେ ଜୀବଟେ ଜନ୍ମ ହେଲା। ଯେ କହିଲେ, ତୁଇ ସନ୍ଧ୍ୟା ଟାଇମରେ, ତୋର ନା ସନ୍ଧ୍ୟାବତୀ, ତୁଇ ସବୁବେଳେ ସନ୍ଧ୍ୟାରେ ଥିବୁ, ହେଲେ ତୋର ଗର୍ଭରେ ଯେ ଜନ୍ମ ହଉଛେ, ଝିଟିପିଟି ବୋଲି ତାର, ଝିଟିପିଟି ବୋଲି ତାର ନାମ ଯେ ହୋଇଲା। ଯେ ତୋର ନାଁ ହେବା ସନ୍ଧ୍ୟାବତୀ।
ଆଚ୍ଛା, ଆଚ୍ଛା।
ଆଉ ତୋର ଗର୍ଭରୁ ଯେନ୍ ଜନ୍ମ ହେବା, ସତରେ ଝିଟିପିଟି ବୋଇଲେ ଟକ୍ ଟକ୍ କରୁଥିବା କହିଲେ।
କରସି।
ତେଣୁକରି ସେଇ ଝିଟିପିଟି ତାର ଗର୍ଭରୁ ଜନ୍ମ ହେଇଥିଲେ। ଏହିପରି ପୁରାଣରେ, ଏହିପରି ପୁରାଣରେ ଅଛଇ ପ୍ରମାଣ। ଦୋଷ ଥିଲେ ନ ଧରିବ, ଦୋଷ ଥିଲେ ନ ଧରିବ ଆହେ ସନ୍ଥ ଜନ।